ମୋହନ ମାଝୀ ଆସିବା ଠାରୁ ବୋଧେ ଓଡ଼ିଶାକୁ କାହାର ନଜର ଲାଗିଯାଇଛି ଆଜ୍ଞା। ଏକ ବର୍ଷ ହେଲାଣି ଆପଣ ଦେଖୁଥିବେ, ପ୍ରତିଦିନ ଖାଲି ବଳାତ୍କାର, ଧର୍ଷଣ, ଚୋରି, ଡକାୟତି, ମାରପିଟ, ହତ୍ୟା, କ'ଣ ଚାଲିଛି ଆଜ୍ଞା? ସୁନାର ଓଡ଼ିଶା ଆଜି କୁଆଡ଼େ ନିମ୍ନଗାମୀ ହେଇଗଲାଣି। ଆପଣ ଦେଖନ୍ତୁ, ଓଡ଼ିଶାରେ ଏଇ ପୋଲିସ ପ୍ରଶାସନ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ଥିଲା, କେତେ ତତ୍ପରତାର ସହିତ କାମ କରୁଥିଲା। କିନ୍ତୁ ଆଜ୍ଞା କ'ଣ ହେଇଗଲା? କାହା ନିର୍ଦ୍ଦେଶରେ ଆଜ୍ଞା ନିଷ୍କ୍ରିୟ ହେଇପଡ଼ିଛନ୍ତି? ଆପଣ ଦେଖିବେ, ବିହାର ଘଟଣା ମୁଁ ଗୋଟେ କହିବି। ବିହାରରେ ଯେତେବେଳେ ହସ୍ପିଟାଲ ଭିତରେ ପଶି କିଛି ଦୁର୍ବୃତ୍ତ ଆଜ୍ଞା ଗୁଳି କରି ହତ୍ୟା କରିଥିଲେ ଜଣେ ଗ୍ୟାଙ୍ଗଷ୍ଟରକୁ, ତା ପରଦିନ ବିହାର ପୋଲିସ କ'ଣ କଲା? 2 ଦିନ ଭିତରେ ସେ ଅପରାଧୀଙ୍କର ଗୋଡ଼ ଭାଙ୍ଗିକି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଆଣିଥିଲା। ତାହେଲେ ଏ ଓଡ଼ିଶା ପୋଲିସ କ'ଣ କରୁଛି? ଏ ଓଡ଼ିଶା ପୋଲିସ ଓଡ଼ିଶା ପୋଲିସ ଗୋଡ଼ ଭାଙ୍ଗୁଛି।
ଆପଣ ଭେଟିଲେଣି?
କାହାର ଗୋଡ଼ ଭାଙ୍ଗୁଛି ନା ବିରୋଧୀମାନଙ୍କର। ଯେଉଁ ବିରୋଧୀମାନେ ନାରୀ ଅସଦାଚରଣ ପାଇଁ, ନାରୀକି ସୁରକ୍ଷା ଦେବା ପାଇଁ ଯେତେବେଳେ ଯାଇକି ଲୋୟର ପିଏମ୍ ଆଗେ ବିକ୍ଷୋଭ କରନ୍ତି, ତାଙ୍କ ଗୋଡ଼ ଭାଙ୍ଗୁଛି। ଏବଂ ଏଠି ବରିଷ୍ଠ ଅଧିକାରୀ କ'ଣ କହୁଛନ୍ତି ନା ବିକ୍ଷୋଭକାରୀମାନଙ୍କର ଗୋଡ଼ ଭାଙ୍ଗ, ଆମଠୁ ପୁରସ୍କାର ନିଅ। ଆଜ୍ଞା, ଏଇଟା କ'ଣ ମାନସିକତା ଏ ପୋଲିସ ବିଭାଗର? ଆପଣଙ୍କୁ କହିବି, ଯଦି ଆପଣ ଗୋଡ଼ ଭାଙ୍ଗିବାର ଅଛି ତାହେଲେ ଭାଙ୍ଗନ୍ତୁ। ସେ ଗୋପାଳପୁର ଘଟଣା ଯିଏ ଅଭିଯୁକ୍ତ ତା ଗୋଡ଼ ଭାଙ୍ଗନ୍ତୁ, ଆପଣଙ୍କୁ ଓଡ଼ିଶାବାସୀ ଆଜ୍ଞା ପୁରସ୍କାର କରିବେ। ତେଣୁ ଦେଖନ୍ତୁ ଆପଣ, ଯେଉଁଭଳିଆ ମାନସିକତା ହେଇଗଲାଣି। ଏବଂ ଆମେ କହୁଛୁ, ଏ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ନାହିଁ, ଏଠି ହେଉଛି ଭାଗିଦାରୀ ଜନତା ସରକାର। କ'ଣ ଯେ ଆପଣ ଗାଁରେ ଦେଖିଥିବେ ଆଜ୍ଞା, ଗୋଟେ ଜମି ଜମା ପାଇଁ କିମ୍ବା କୌଣସି ସମ୍ପତ୍ତି ପାଇଁ ଭାଇ ଭଗାରୀ ଆଜ୍ଞା ବାଡ଼ିଆ ପିଟା ହୁଏ। ଇଏ ଆଜ୍ଞା ସେଠି ଚାଲିଛି ସତ୍ତା ପାଇଁ ବାଡ଼ିଆ ପିଟା। ଏଠି ଆଜ୍ଞା ମୁଖ୍ୟମନ୍ତ୍ରୀ ରାଜ୍ୟ ସଭାପତିଙ୍କ ନାଁରେ କହୁଛି, ରାଜ୍ୟ ସଭାପତି ଆଇନ ମନ୍ତ୍ରୀଙ୍କ ନାଁରେ କହୁଛି, ଆଇନ ମନ୍ତ୍ରୀ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନାଁରେ କହୁଛି। ତାହେଲେ ଆପଣ କୁହନ୍ତୁ, ଓଡ଼ିଶା ଜନସାଧାରଣ ଯେଉଁଭଳି ଭାବେ ତାଙ୍କୁ ବିଶ୍ୱାସ କରି ଶାସନକୁ ଆଣିଥିଲେ, ତାଙ୍କର ଅବସ୍ଥା
କ'ଣ? ଆପଣ?